ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ବ୍ଲଗ୍ ଧରିକି ଆସିଗଲି। ଏଇଟା ଆମେ ଅବିକା ତ ଅଛୁ, ମାମୁନି ବର୍ଥଡେକୁ ଆମେ ଆସିଥିଲୁ। ଅବିକା ଆମେ ନାଚୁଣୀରେ ଅଛୁ। ତ ଏଇଟା ସେକେଣ୍ଡ ବ୍ଲଗ୍ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ବ୍ଲଗ୍। ଆମେ ବହୁତ ଭଲ ଜାଗାକୁ ଯାଉଛୁ ବୁଲିବା ପାଇଁ। ଆମେ ସବୁ କି କି ଯାଉଛୁ, ଆପଣମାନେ ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ଭାବୁଛି ଏଇଟା ବହୁତ ଭଲ ବ୍ଲଗ୍ ଆପଣମାନଙ୍କ ପାଇଁ ହବ। ତ ନେକ୍ସଟ ବ୍ଲଗ୍ ଦେଖିବେ, ବର୍ଥଡେ ବ୍ଲଗ୍ଟା କେମିତି ଆମେ ମଜାମସ୍ତି କରିଥିଲୁ ଆଉ ବର୍ଷାରେ କେତେ ଓଦା ହେଇଥିଲୁ ଆମେ। ତ ଏଇଟା ଆମେ ବାହାରି ଗଲୁ, ପିୟୁଷ, ମୁଁ, ଚିକୁନ, ଦିଦି, ମାମୁନି, ଝିଅ ସବୁ ବାହାରି ଗଲୁ। ଆପଣମାନେ ଦେଖିପାରୁଥିବେ, ଆମେ ସମସ୍ତେ ବାହାରିକି ଯାଉଛୁ। ଯେ ଗଲା ପରେ ଏଠି ଦେଖିବେ ଗୋଟେ କୋଉ ଜାଗା କଣ, କୋଉ ଜାଗା ଯାଉଛୁ ଆମେ ଚିକୁନ?
କାଙ୍କଣ ଶିଖରୀ ନା କଣ ସେଇଟା?
କାଙ୍କଣ ଶିଖରୀ, କାଙ୍କଣ ଶିଖାରୀ।
ଶିଖାରୀ ନୁହଁ।
ଶିଖାରୀ କି ଶିଖାରୀ, ସେଟା ଗଲା ପରେ ଜଣା ପଡିବ। ଆମେ ସେଠି ବୋର୍ଡ ମାରିଥିବ, ବୋର୍ଡଟା ଆପଣଙ୍କୁ ଦେଖିଲା ପରେ ଜାଣିପାରିବୁ ସେଟା କଣ ପୁରା କ୍ଲିୟରଲି। ଆମେ କେବେ ଯାଇନୁ ନା ସେଠିକି, ତ ଗଲା ପରେ ଆପଣମାନଙ୍କୁ କ୍ଲିୟରଲି କରିବୁ। ତ let's ଗୋ, ବେଶୀ ଡେରି କରିବାନି, ବେଶୀ ଲଙ୍ଗ କରିବିନି ଭିଡ଼ିଓ। ଗଲା ପରେ ଜାଗା ଦେଖିବା କେମିତି କଣ ଲାଗୁଛି। ତ let's ଗୋ। ଫାର୍ଷ୍ଟ ଟାଇମ୍ ତ ଏଇ ବ୍ଲଗ୍ର ନେମ୍ ହବ କାଙ୍କଣ ଶିଖରୀ ଗେଟ୍ ଫ୍ରଣ୍ଟ, ମାନେ ଷ୍ଟାର୍ଟିଂ ଏଠୁ ହେଲା ରୋଡ। ତ ଗଲା ପରେ ଦେଖିବା କେମିତି କ'ଣ ପ୍ଲେସ୍ ଅଛି କ'ଣ ନାହିଁ। ଫାର୍ଷ୍ଟ ଟାଇମ୍ ଆସୁଛି, ଦେଖିବା। ବହୁତ ଏକ୍ସାଇଟେଡ୍, ଫୁଲ୍ ଏକ୍ସାଇଟେଡ୍ ଅଛୁ ଆମେ ଦେଖିବା ପାଇଁ ଜାଗାକୁ। ତ let's ଗୋ।
ଆଲୋ, ହେୟାର ଷ୍ଟାଇଲ ଭଲ ହେଇଛି ମାନେ।
ହେୟାର ଭଲ ହେଇଛି, ମୁଁ ଗଲେ ଭାବୁଛି ଭଲ।
ଏଟା ମାନେ ଭଲ ହେଇଛି କହିଲେ।
ଆଉ ଭଲ
ବହୁତ ସୁନ୍ଦର ଲାଗୁଛି।
ସ୍କୁଟି ଚଲେଇବୁ ଏଠି, ଏଇଠି ଚଲେଇ ଚଲେଇ ଯିବୁ। ସ୍କୁଟି ମୁଁ ଖାଲି ବସି ବସି ଯିବି, ଏମିତି ଆଉଛି ଆଜି। ଆସିକି ଆମେ ପହଞ୍ଚିଗଲୁ କାଙ୍କଣ ଶିଖାରୀ। ଦେନ୍ ଆପଣ ଦେଖିପାରୁଥିବେ, ସେ ବୋର୍ଡ଼ ଆପଣ ଦେଖେଇ ପାରିଲି। ତ ଅତି ଫାଇନାଲି ଆମେ ପହଞ୍ଚି ସାରିଛୁ। ଦେଖିପାରୁଥିବେ କେତେ ଆମେ ସବୁ ମାନେ ପାଣି ବହୁତ ସାରା। ପିୟୁଷକୁ ଚିକୁନ କହୁଥିଲେ ଯେ ପାଣି ପାଇଁ ସବୁ ପହଁରିକି ଯିବ। ହଉ, ଦେଖିବା, ଟ୍ରାଏ କରିବି। ଯଦି ବୁଡ଼ିଗଲି ଗଲା, ଆଉ କେହି ପାଇବେନି। ମାମୁନି ବପା। ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଦେଖିପାରୁଥିବେ ମନ୍ଦିରଟା ସେପଟ ସାଇଡ଼୍ରେ ହାଲକା ଫୁଲକା ଦେଖନ୍ତୁ ସାଇଡ଼୍ରେ, ସେ ସାଇଡ଼୍ରେ। ଆଉ ଦେଖିପାରୁଥିବେ ଜଷ୍ଟ କେତେ ପାଣି, ଗଡ୍। ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଦେଖାଯାଉ ଆଗକୁ କ'ଣ ହେଉଛି। ସେଠି ଭିତରକୁ ଯିବାର ଅଛି ଆମକୁ। ବହୁତ ହି ଭଲ ଲାଗୁଛି ମୋତେ ତ ଆସିକି। ଆଉ ସେ ଦୁଇଟା ଉପରେ କ'ଣ କରୁଛନ୍ତି ଜାଣି, ସେ ଦୁଇଟାକ ଉପରେ ଏ ଡଙ୍ଗା ବୁକ୍ କରାହବ ସେଥିପାଇଁ। ହଁ, କଣ ମାଛ ଆଇଁଷ ଆଇଁଷ ଗନ୍ଧ ହଉଛି। ଭଲ ଲାଗୁଛି ପ୍ଲେସ୍ଟା ନା? ସେଟା କଣ ଜଙ୍ଗଲ ଭିତରେ ମନ୍ଦିର?
ହଁ, ସେଇ ମନ୍ଦିରରେ, ସେଇଠି ମନ୍ଦିର ହେଇଛି ପୁରା।
ଭିତରେ ବଢିଆ ଦେଖାଯାଉଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ପୁରା ପ୍ଲେସ୍ଟା।
କୁକୁର ଆଇଲାଣି।
ସେଠି କୁକୁର ଆସୁଛି ପଛପଟୁ, କୁକୁର ଆଉଛି ଆମ ସହିତ ଯିବ। ଏଇଟା ହଉଛି କାଙ୍କଣ ଶିଖାରୀ, ଆପଣ ଦେଖିପାରୁଥିବେ ଏଇଠି। ଆଉ ଦେଖିପାରୁଥିବେ ମନ୍ଦିରଟା ସେଇଠି, ମନ୍ଦିରଟା ସେଇଠି ଦେଖିପାରୁଥିବେ ମନ୍ଦିରଟା। ତ ଆମେ ସମସ୍ତେ ଆଜି ଆମେ ଏଠି ଏନ୍ଜୟ କରୁଛୁ। ମାମୁନି କାଣ୍ଡେଇ କାଣ୍ଡେଇ ଏଟେ ଆମ ତାକୁ ଆମେ କଣ କହିଲେ, ଦେଖନ୍ତୁ ତା ଡ୍ରେସ୍ କେତେ ସୁନ୍ଦର ଦେଖାଯାଉଛି। ତାକୁ ମଜା କେତେ ସୁନ୍ଦର କହିଲେ ତା ଡ୍ରେସ୍ ଭଲ ଲାଗୁନି, କାନ୍ଦିଲା ତ ମୁଁ ଯିବିନି। ଆଉ ଆମ ବ୍ଲକ ଇଏ ହଉଛନ୍ତି ହିରୋଇନ ଆଜି ଆମ ସହିତ ଦିଦି, ଆମ ଦିଦି ଆଜି ଆସିଛନ୍ତି ଆମ ସହିତ ଫାର୍ଷ୍ଟ ଟାଇମ୍। ତମେ ବି ହିରୋଇନ। ଆମ ଏଇ ତିନି ଜଣ ସେମ୍ ସେମ୍ ଦେଖାଉଛନ୍ତି, ବଡ, ମଝିଆ, ସାନ। ତ ଆଜି ଫାର୍ଷ୍ଟ ଟାଇମ୍ ଦିଦି ଆମ ସହିତ ଆସିଛନ୍ତି ବୁଲିବା ପାଇଁ। ବହୁତ ହି ଭଲ ଲାଗୁଛି, ଭଲ ପ୍ଲେସ୍କୁ। ଆଜି ଆମେ ବହୁତ ହି ମସ୍ତି କରୁଛୁ ଆମେ ସମସ୍ତେ। ଆଉ ଆପଣମାନେ ଜାଣିଛନ୍ତି, ମୁଁ ତ ଅଲୱେଜ ମସ୍ତି କରେ। ଦେଖ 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 ଶଗଡ଼ ଦାନ୍ତ ଦେଖ, ଶଗଡ଼ ଦେଖ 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 ଦେଖ, ଶଗଡ଼ ଗଳିଯିବ, ଦେଖ ଶଗଡ଼ ଗଳିଯିବ, ମାଛ ଘର ମାରିବ ଏଥିରେ। ସମସ୍ତେ ବାହାରି ଗଲୁ ଅବିକା। ଆମ ଦି ଜଣଙ୍କ, ଆମ ସମସ୍ତଙ୍କୁ ନେଇକି ଯିବାରେ ହାତ ଦି ଜଣଙ୍କର ଅଛି, ଚିକୁନ ଆଉ ପିୟୁଷ। ତାର ତ ବେଶୀ ରଙ୍ଗ ଲୋ ବୋପା ବୋପା। ଏ କାଇଁ ଡଙ୍ଗାରେ ଯୋଉ ଲୋକ କାନ୍ଦି ଯିବେ ନା, ଆମେ ଚଲେଇ ନିଜେ ଯିବା? ଆମେ ଚଲେଇ ଯିବା, ନିଜେ ଚଲେଇକି ଯିବା। ଏଇ ଯୋଉ ଡ୍ରାଇଭର କାଇଁ, ଯୋଉ ଡଙ୍ଗାର ଡ୍ରାଇଭର କାଇଁ? ଡଙ୍ଗା ଡ୍ରାଇଭର ବାହାରିଗଲୁ ସମସ୍ତେ ଅଲରେଡି। ଚଲ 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 ଚଲ, ସମସ୍ତେ ଏଣ୍ଟ୍ରି କର। ଲାଷ୍ଟ ମୋ ଏଣ୍ଟ୍ରି ଆଉ।
ଲାଷ୍ଟକୁ ମୁଁ ଏଣ୍ଟ୍ରି। ଲାଷ୍ଟ ଆପଣ ଦେଖୁଛନ୍ତି, ଚପଲ ଛିଡ଼ିଗଲା ଯେ ଲାଷ୍ଟକୁ ମାଛ ଚପଲ ପିନ୍ଧିକି ଆସିଛି, ମଝିରେ ବସିବି।
ହଁ, ମଝିରେ ବସ।
ହଁ, ଫାଇନାଲି ସମସ୍ତେ ବାହାରିଗଲୁ। କେମିତି ଗନ୍ଧ!
ମା ମନେ ପିଅ ବା।
ଏ ବୋଉ, ପାଣି।
ମା ମାନେ ପିଅ।
ଓକେ, ଚାଲନ୍ତୁ ଦେଖିବେ, ସେଠି ଗଲା ପରେ ପୁଣି କଥା ହେବା। ଆପଣଙ୍କୁ ବହୁତ ଭଲ ଲାଗୁଛି। ସରିଲା ମଟନ।
କଣ?
ସୋନାଲି। ପହଞ୍ଚିଗଲେ ଫାଇନାଲି। ଏବେ କଣ
ଏଇଠି ଗଡି ପଡିବ।
ଗଲା? କ୍ୟାମେରା କେମିତି ବାହାରିବ? କଣ ସାଙ୍ଗରେ ସବୁ ଯାଉଛନ୍ତି, ପାଣିରେ ପଡିଗଲା। ରିଲ୍ସ ବନଉ ପାଣିରେ ପଡିଗଲା।
ଫାଇନାଲି ପହଞ୍ଚିଗଲା।
ଫାଇନାଲି ପହଞ୍ଚିଗଲୁ, ବହୁତ ଭଲ ଲାଗୁଛି। ତ ଚାଲନ୍ତୁ, ଗଲା ପରେ ଦେଖିବା କେମିତି କଣ ପ୍ଲେସଟା, କେତେ ଭଲ ପ୍ଲେସ୍। ତାପରେ କେମିତି ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି, ଫାର୍ଷ୍ଟ ଟାଇମ୍ର ଏକ୍ସପିରିଏନ୍ସ କେମିତି କଣ ରହୁଛି, ବ୍ଲଗ୍ କଣ୍ଟିନ୍ୟୁ କଲେ ଆପଣ ଜାଣିପାରିବେ। ତମେ ଛାଡ଼ିଦେଇ ପଳେଇବେ ନା ରହିବେ?
ନାଇଁ, ପଳେଇ।
ଆଉ ପୁଣି ଥରେ ଆମେ ଯିବା କେମିତି?
ଆସିବେ ପୁଣି।
ପଳେଇଯିବା। ଫଟୋ ନେଇଥାଉ, ସେଟା ଥମ୍ବନେଲ୍ ଷ୍ଟାଟସ୍ କରିବା ପାଇଁ।
ପଛରେ ସେଇଠି ଲେଖା ହେଇଛି କଣ, ସେଇଟା ଦେଖେଇ ଦିଅ।
ଏଇଟା ଇଏ କର, ଫଟୋ।
କଣ ଦେଖୁଛ? କଣ ଦେଖୁଛ?
ଦେଖନ୍ତୁ, ଏଠି କାଙ୍କଣ ସେଇ ମନ୍ଦିରଟା ଟୋଟାଲ ଏଇଟା ରିକ୍ରିଏଟ୍ ହେଇଛି ଏଇଟା ବାହାର ପଟୁ। ମାନେ ଟୋଟାଲ ଏଇଟା ଟୋଟାଲ ଯେମିତି ଏଇଟା ଷ୍ଟାର୍ଟିଂ ଏଣ୍ଟ୍ରିଟା ହଉଛି, ଆମେ ଏଇଠୁ କହିଦଉଛି। ଏଇଠୁ ଆମେ ଆସିଲୁ, ଏଇଟା ନଈ ଥିଲା, ଆମେ ଏଇଠୁ ଏଣ୍ଟ୍ରି କଲୁ। ଏମିତି ମନ୍ଦିର ଅଛି, ମାନେ ଭିତରେ ଏମିତି ଗୋଟେ ମନ୍ଦିର ଅଛି। ବହୁତ ହି ମତେ ଲାଗୁଛି ବହୁତ ଭଲ ଅଛି। ଆପଣଙ୍କୁ ଏଠି ବାହାରେ ତାର କପି, ଜଷ୍ଟ କପିଟା ହେଇଯାଇଛି ବାହାରୁ। ଏଇଟା ହଉଛି ନଈ କହିବାକୁ ଗଲେ। ଆମେ ଏଇଠୁ କ୍ରସ୍ କରିକି ଏଇ ଆସି ପହଞ୍ଚି ସାରିଛୁ। ଆମେ ଏଇଠି ଅଛୁ, ଏଇଠୁ ଏଣ୍ଟ୍ରି କରିବୁ ଏଥିରକୁ, ମାନେ ତିନିଟା ଦୁଆର ଏଣ୍ଟ୍ରି କଲା ପରେ ଠାକୁରଙ୍କ ପାଖକୁ ଆମେ ଯିବୁ। ତ ଚାଲନ୍ତୁ, ବେଶୀ ଡେରି କରିବାନି, let's go. ଏଇଟା ଗୋଟେ ଫଟୋ ସେଲ୍ଫି ସେଟା ପଳେଇଲେଣି। ମୁଁ ତ ଆପଣମାନେ କହିବା ଭିତରେ ସେମାନେ ପଳେଇଲେଣି ଛାଡ଼ିକି ମତେ। ଆଉ ଆପଣମାନେ ଦେଖୁଛନ୍ତି, ମୋର ସବୁଠୁ ବହୁତ ଭଲ ଏଡିଟିଂ ଭିଡିଓଗ୍ରାଫି ଆମର ଚିକୁ ମୋର କରିଦିଅନ୍ତି।
ନା ନା, ମୁଁ ତ କିଛି ନୁହଁ।
ନା, ଚିକୁ ମୋର ସବୁ କିଛି, ମତେ ବହୁତ ହି ଭଲ ଲାଗେ ଆଙ୍କ ଫଟୋ ସୁଟ୍ ଟା।
ସେ ମୁଁ କିଛି ନୁହଁ ଟୋଟାଲି। ମୁଁ ସେଟା କିଛି ଜାଣିନି, ଟୋଟାଲି ସେଟା କିଛି ଜାଣିନି।
ପର୍ସନାଲ ସବୁ ଜାଣିଛନ୍ତି। ମୋ ଦେଖନ୍ତୁ, ଭିଡିଓ ବନଉଥିଲେ ସେଇ ଭିଡିଓ ବନଉଥିଲେ। ଆଉ ସବୁ ଆଇଡିଆ ଦେଇଛନ୍ତି ସିଏ ମତେ, ତମେ ଏମିତି ବନାଅ ସେମିତି।
ଆଇଡିଆ? ମୋ ମୂର୍ଖ ଶଳାଟା, ମତେ କହୁଛନ୍ତି ଆଇଡିଆ।
ହଁ। କହ ନା, ତମେ ସ୍ୱାଧୀନ ଦି ଜଣ ସପୋର୍ଟିଭ ବହୁତ ଅଛ ତ ବହୁତ କାହିଁକି।
ଏଇଟା ବି କୋଉ ଜାଗାକୁ ଆଇଛ ତମେ? ପଢିଲ ସେଇଠି ବାହାରେ କଣ?
କାଙ୍କଣ ଶିଖରୀ।
କାଙ୍କଣ ଶିଖରୀ।
କାଙ୍କଣ ଶିଖରୀ I think ବହୁତ ଭଲ ପ୍ଲେସ୍, ମତେ ବହୁତ ହି ଭଲ ଲାଗୁଛି।
ହୁଁ, ଆଉ ସେପଟକୁ ଆଗକୁ ଦେଖନ୍ତୁ, ଆଗରେ କଣ ଅଛି?
ଆପଣ ମାନେ ବି ଦେଖନ୍ତୁ। ହଁ, ସେ ଫାଇନାଲି ସେ ପହଞ୍ଚିଗଲୁ।
ପଳେଇଲେ।
ୱାଓ, ବହୁତ ଭଲ ଲାଗୁଛି। କିଏ ଖାଇବ? ଦିଦି ଖାଇବେ। ଓହୋ,
ହଁ, ପେମେଣ୍ଟ ଦେଇଦଉନ, ପେମେଣ୍ଟ ଦେଇଦିଅ, ପେମେଣ୍ଟ ଅଛି।
ଗରମ ବହୁତ, ନେଇକି ଯାଉଛୁ। ଆସନ୍ତୁ ଆସନ୍ତୁ ଆସନ୍ତୁ, ଆପଣମାନେ ବି ଆସନ୍ତୁ, ବହୁତ ଭଲ ପ୍ଲେସ୍।
ଟାଇମ୍ ହେଇଗଲା ଓଭର।
ନଣ।
ହୁଁ,
ବାହାରେ ଯୋଉଟା ଥିଲା, ଯୋଉ ବାହାରେ ଯୋଉଟା ଡିଜାଇନିଂ ହେଇଥିଲା, ସେଟା କଣ ଏଠି ଇଏ ନୁହଁ କି?
କୋଉଟା?
ବାହାରେ ଡିଜାଇନ ହେଇଥିଲେ।
ସିଆଡେ ନଈ ଅଛି, ଆମେ ସେଠି ଯାଇ ଏଠି ଗୋଟେ କାହାଣୀ ଅଛି।
ମାମୁନ ସେଠି ଠିଆ ହେଇକି ଦେଖୁଛି। ସମସ୍ତେ ଦୀପ ଲଗେଇବାରେ ବ୍ୟସ୍ତ, ମାମୁନ ଠିଆ ହେଇକି ଦାନ୍ତ ଦେଖୁଛି ଖାଲି ଠିଆ ହେଇକି। ମୁଁ ବି ଭିଡ଼ିଓ କରିବାରେ ବ୍ୟସ୍ତ। ମୁଁ ପୁରା ଭକ୍ତିରେ।
ପ୍ରସାଦ ମିଳିଗଲା ସମସ୍ତଙ୍କୁ।
ଠାକୁରଙ୍କ ଦର୍ଶନ କରି ଠାକୁରଙ୍କ ପ୍ରସାଦ ପାଇଁ ବାହାରି ଗଲୁ ଟିକେ ବୁଲାବୁଲି କରିବାକୁ। ବୁଲାବୁଲି କରିବା ସମୟରେ ଏତେ ବଢ଼ିଆ ପ୍ଲେସ୍କୁ ଆସିଛୁ, ତ ରିଲ୍ସ ବନେଇ ନ ବନେଇଲେ ପୁଣି ହେଇପାରିବ? ହେ, ଆମେ ରିଲ୍ସ ବନେଇବାକୁ ଟିକେ ବାହାରି ଗଲୁ। ତ ମାମୁନି ବସିକି ଷ୍ଟାଇଲିଶ ଟିକେ ମାରୁଛି। ବ୍ୟାକଗ୍ରାଉଣ୍ଡ ସାଉଣ୍ଡ କାହିଁକି ଅଫ୍ କରିଦେଇଛୁ? କାହିଁକିନା ମ୍ୟୁଜିକ୍ ଆସିଗଲେ କପିରାଇଟ୍ ଆସିଯିବ। ତ ଆପଣମାନେ ଆମ ଇନଷ୍ଟା ଆଇଡ଼ିରେ ହିଁ ଦେଖିପାରିବେ ଆମ ରିଲ୍ସ। ତ ଦେଖିପାରୁଥିବେ, ଆମେ ଦିଦି ଆଉ ମୋ ରିଲ୍ସ ବନାଉଛୁ। ତ ଚିକୁନଙ୍କ ଆଇଡ଼ି ଚକୋଲେଟ୍ ବୟ ଚିକୁନ, ଆଉ ମୋ ଆଇଡ଼ି ତ ଆପଣମାନେ ଜାଣିଛନ୍ତି, ସୋମୁ ମେକଅପ୍ ଆର୍ଟିଷ୍ଟ। ତ ଆପଣମାନେ ଇନଷ୍ଟାରେ ହିଁ ଆମ ଭିଡ଼ିଓ ସବୁ ଦେଖିପାରିବେ। ତ ଝିଅ, ଚିକୁନ, ପିୟୁଷ, ମାମୁନି, ଦିଦି ସମସ୍ତେ ମିଶିକି ଆମେ ରିଲ୍ସ ବନାଉଛୁ। ଦେଖିପାରୁଥିବେ, ଝିଅର ଦିଦିଙ୍କର ଗୋଟେ ରିଲ୍ସ ଚାଲିଛି।
ଦେଖିପାରୁଥିବେ, ବହୁତ ଭଲ ଜାଗାଟା, ମୋତେ ବହୁତ ଭଲ ଲାଗିଲା ଆସିକି ବୁଲିକି ଏଇଠି। ଆଉ ଦେଖନ୍ତୁ, ଏଠି ବି ଚିତ୍ର ଗଣେଶ ଠାକୁର ଆମର ଅଛନ୍ତି। ବହୁତ ଭଲ ଲାଗିଲା ଜାଗାଟା, ମୋତେ ବହୁତ ହି ଭଲ ଲାଗିଲା, ଶାନ୍ତି ଲାଗିଲା ପୁରା। ମାହୋଲ ବହୁତ ପୁରା ଶାନ୍ତ ଅଛି ଏଠି। ଯେଉଁଠିକି ଆପଣଙ୍କର ମାଇଣ୍ଡ ବହୁତ ଟେନସନ୍ ଥିବ, ଏଠିକି ଆପଣ ଆସିଯିବେ ତ ମାଇଣ୍ଡ ଫ୍ରେଶ୍ ଲାଗିବ, କିଛି ବି ଟେନସନ୍ ସବୁ ଆପଣଙ୍କ ଦୂର ହେଇଯିବ। ବହୁତ ହି ଭଲ ଲାଗିଲା ଜାଗାଟା ମୋତେ, ପୁରା ଲାଗିଲା ଶାନ୍ତ ଶିଷ୍ଟ ଜାଗାଟା, କିଛି ବି ଟେନସନ୍ ନାହିଁ, ସବୁ ତ ଟେନସନ୍ ସବୁ ପୁରା ଗାୟବ ହେଇଯିବ କୋଉ ଜାଗାରେ। ଆମ ପିଲାଟା ରିଲ୍ସ ବନେଇ ବନେଇ ଆମର ପିଲାଟା ପୁରା ଝାଳ ହେଇଗଲେଣି।
ପୁରା ଝାଳ। ରିଲ୍ସ ବି ବନେଇନୁ ଗୋଟେ ଗୋଟେ ସମସ୍ତେ ଆମେ ଆସିଛୁ ନା ସମସ୍ତେ ଏତେ ଜଣ।
ହଁ, ଗୋଟେ ଗୋଟେ ସମସ୍ତେ ଗୋଟେ ଗୋଟେ ବନେଇଛନ୍ତି ସମସ୍ତେ ବନେଇକି, ଆଉ ରିଲ୍ସ ଗୋଟେ ଗୋଟେ ବନେଇ ବନେଇକି ସମସ୍ତଙ୍କ ଝାଳ ନାଳ ପୁରା ହେଇଯାଇଛି ଆମେ ସମସ୍ତେ।
ସେଇ କଥା।
ଆଉ ଆମର ଭିଡ଼ିଓ ଇଏ ବନେଇ ଦିଅନ୍ତି। ତ ଆମେ ପୁଣି ଥରେ ବି ଘରକୁ ଯିବୁ, ଆସିକି ହେଇଗଲାଣି।
ଝିଅ ପଢୁଛି।
ହଁ, ଝିଅର ଟିକେ ଦେହ ଭଲ ନାହିଁ ତ ବସିଛନ୍ତି ସବୁ। ଜଷ୍ଟ ସାଙ୍ଗେ ସାଙ୍ଗେ ବାହାରିକି ଯିବୁ ଏବେ। 3:30 ଆସିକି ହେଇଗଲାଣି। ଘରେ କେତେ କାମ ମୋର। 2 ଡେଜ୍ ପାଇଁ ଆସିଥିଲି, 2 ଡେଜ୍ ଖାଲି ବୁଲାବୁଲି। ପୁଣି ଥରେ ଇଏ କହୁଛନ୍ତି ଆଜି ଯେ ରହିଯାଅ।
ରହିଯାଅ।
ବାବରେ ବାବରେ, କେତେ କାମ!
ନା ନା, ରହିଯା।
ତମେ ଏମିତି କୁହନି ରହିବା ପାଇଁ, ରହିବା କହିଲେ ମୋ ଛାତି ଫାଟିଯିବ। ବହୁତ ହି କାମ।
ରହିଯା, ଯିଆ ହେରି ସକାଳୁ ମିଶିକି ଆମେ ବି ଯିବୁ କି ନାଇଁ?
ଜିଆ ହାରି। ନା ରେ ବାବା, ହେଇପାରିବନି।
ଆମେ ବି ଯିବୁ କି ନାଇଁ ପୁଣି?
ହେଇପାରିବନି ରେ। ଯିବା, ଆଜି ତ ଯିବାର ଅଛି ପୁଣି। ଆଜି ବହୁତ ସାରା ମାମାଙ୍କର ମାନେ ବୋଉର ଆଧାର କାର୍ଡଟା ଇଏ କରିବାର ଥିଲା, ଆଧାର କାର୍ଡ ନମ୍ବର ଲିଙ୍କ କରିବାର ଥିଲା, ସେଟା ହେଇପାରିଲାନି ଆଜି। ପୁଣି କାଲି କରିକି ଯିବି ପୁଣି ଭୁବନେଶ୍ୱର। ଭାବନ୍ତୁ କେତେ ସାରା କାମ ଅଛି, ବହୁତ ସାରା କାମ ଅଛି ବାକି। ହଁ, ଏଇଠିକି ପୁଣି ରିଲ୍ସ ଦେଖନ୍ତୁ, ଆଉ ବଢ଼ିଆ ଲାଗୁଛି ଜାଗାଟା।
ପୁଣି ଏଇଠି ଟିକେ ରିଲ୍ସ ବନେଇବାର ଅଛି ଆଉ।
ରିଲ୍ସ ପୁଣି ଅଛି ବନେଇବାର, ମୋର ଗୋଟେ ଗୋଟେ ଭିଡ଼ିଓ ବନେଇବାର ଅଛି, ଦେଖିବେ।
ଆଗରେ ବନେଇବା ଗେଟ୍।
ହଁ, ଆଗରେ କେତେ ବନେଇଲା ବଢ଼ିଆ ଲାଗୁଛି ସେଇଠି।
ଏଇଠି ଝିଅର।
ମାମୁନି ଆସ। କଣ
ମୁଁ ବଢିଆ ଗୀତଟେ ରଖିଛି କିନ୍ତୁ ମିତରେ ମିତ ସେଇଟା ଭଲ ଝିଅର ମୋର।
ତମ ବନେଇବା? ଓହୋ, ଯୋଉ ପୁଅର ଝିଅର, ହଁ ବନାନ୍ତି। ହଁ, ବନାଅ। ମିତରେ ମିତ।
ସେଇଟା ଭଲ, ସେଇଟା ଭଲ ଝିଅ କିନ୍ତୁ ଯେତିକି ଅଛି ପୁରା
ହଁ, ତମେ ଯା, ତମେ ମିଲିୟନ ମିଲିୟନ ଯା, ଆମେ ମିଲିୟନ ପାର୍ଟି ନୁହଁ ଆଉ ତମେ ମିଲିୟନ ପାର୍ଟି ଆଉ।
ମିଲିୟନ ଏପଟେ ଜଗନ୍ନାଥ ଅଛନ୍ତି ଦେଖ, ଏପଟେ ପୁରା ପଛଆଟା ବି ଦେଖିନା।
ଆରେ ହଁ, ପଛପଟେ ଆମେ ଦେଖିନେବି।
ସେପଟେ ଏଇଟା ବୁଲେଇ ଦିଅ, ଫୋନ ପୁରା ରୋଟେଟ୍ କରିଦିଅ।
ହୁଁ, ଦେଖନ୍ତୁ ଏପଟେ ଆପଣ ଦେଖିବେ, ଏପଟେ ଆମେ ଦେଖିପାରିନି ଆପଣଙ୍କୁ।
ହଁ।
ଦେଖନ୍ତୁ, ଜଗନ୍ନାଥ ଅଛନ୍ତି ଏପଟେ ସାଇଡ୍ରେ। ବହୁତ ଭଲ ଜାଗାଟେ, ଆପଣମାନେ ଆସନ୍ତୁ, ବୁଲିକି ଯିବେ, ବୁଲିକି ଯିବେ, ଏନ୍ଜୟ କରିବେ ଆଉ ଭିଡ଼ିଓ ବି ବନେଇବେ, ବହୁତ ସାରା ଭିଡ଼ିଓ ବନେଇବେ, ଭିଡ଼ିଓ ବନେଇକି ଏନ୍ଜୟ କରିବେ ଆପଣମାନେ ବି ଆମ ସହିତ। ଫୋନ୍ ଆସିଲା ବଣ୍ଟିର। ହ୍ୟାଲୋ, କ'ଣ କରୁଛ? ଦେଖ, ବ୍ଲଗ୍ରେ ସାଙ୍ଗ କଲ୍ କରୁଛି ବଣ୍ଟି, ଦେଖିବୁ ବ୍ଲଗ୍ ହେଲା। ମୁଁ ଆସିଛି। ଏଇଟା କୋଉ ଜାଗା? ଏଇଟା କାଙ୍କଣ ଶିଖରୀ।
କାଙ୍କଣ
ଏଇଟା ହଉଛି ଖୋର୍ଦ୍ଧା, ଏପଟେ ଚିଲିକା ପଟେ। ତାହେଲେ ଆମେ ଆଜି ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ବହୁତ ହି ଭଲ ଲାଗିଥିବ। ତ ଆମେ ସମସ୍ତେ ବହୁତ ଏନ୍ଜୟ କରୁ, ବହୁତ ଭଲ ରିଲ୍ସ ବି ବନେଇଛୁ। ସମସ୍ତଙ୍କ ଆଇଡିରେ ଆପଣମାନେ ବ୍ଲଗ୍ ଦେଖିପାରିବେ। ଆଙ୍କର ହଉଛି ID, insta ID name ନା ଚକୋଲେଟ୍ ବୟ ଚିକୁନ।
ତମେ ଜାଣିନ କି ଚକୋଲେଟ ବୟ ଚିକେନ?
ଆଉ ତାଙ୍କ ଦିଦିଙ୍କର ନାହିଁ, ଦିଦିଙ୍କର ପ୍ରାଇଭେଟ।
ତାର ନାହିଁ, ତାର ନାହିଁ, ତାର ପ୍ରାଇଭେଟ।
ଆଉ ଝିଅ ଆଇଡି ତ ମୋ ଦେଖିଦେବେ, ସୋମନାଥ ରଥ, ମାନେ ସୋମୁ ମେକଅପ୍ ଆର୍ଟିଷ୍ଟ ଦେଖିଦେବେ, ଆଉ ଚିକୁନ କଥାରେ ଦେଖିଦେବେ ଆମ ଝିଅ ଆଇଡି। ତ ଆଶା କରୁଛି ଆପଣଙ୍କ ବ୍ଲଗ୍ଟି ବହୁତ ଭଲ ଲାଗିବ। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବ କରିବାକୁ କେହି ବି ଭୁଲିବେନି। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।